ତ ଆଜି ମୁଁ ଦେଖି ଆସିଲି ତ୍ରିକନ୍ୟା ଓଡ଼ିଆ ଫିଲ୍ମ। ଆଉ ବିନା ଟାଇମ୍ ୱେଷ୍ଟ କରିକି ରିଭ୍ୟୁ ଦେବା, କେମିତି କ'ଣ ଲାଗିଲା ସେ ମୁଭିଟା ମତେ। ତ let's start the video. ତ୍ରିକନ୍ୟା ମୁଭି ବିଷୟରେ କଥା ହେଲେ ଆପଣ ଜାଣିପାରିବେ, ଆନ୍ଥୋଲୋଜି ଫିଲ୍ମ ଏଇଟା। ତିନିଟା ଷ୍ଟୋରି ଅଛି, ତିନିଟା ଡିଫରେଣ୍ଟ କନସେପ୍ଟ ଉପରେ, ଆଉ ତିନିଟା ଷ୍ଟୋରି ନିଜ ଭିତରେ କନେକ୍ଟେଡ୍ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି। ଆଉ ଯଦି ଷ୍ଟୋରି ୱାଇଜ୍ କଥା ହେବା, ମୋତେ ସବୁଠୁ ଭଲ ଲାଗିଲା 3 ନମ୍ବର ଷ୍ଟୋରି। ଏତେ ନଜରରେ ମନୋଜ ମିଶ୍ର ନଜର ଆସିବେ ଆଉ ବର୍ଷା ପଟ୍ଟନାୟକ ନଜର ଆସିବେ। ଷ୍ଟୋରିଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ତା କ୍ଲାଇମ୍ୟାକ୍ସ ଭାଇ, ସେ ଷ୍ଟୋରି ବିଷୟରେ କଥା ହେବା ପୂର୍ବରୁ ଫାଷ୍ଟରୁ କଥା ହେବା। ସବୁଠୁ ମୋତେ କମ୍ ଭଲ ଲାଗିଲା ଏପିସୋଡ 1ଟା, ଯେଉଁଟା ଫାଷ୍ଟ ଷ୍ଟୋରିଟା ଅଛି। ତ ଫାଷ୍ଟ ଷ୍ଟୋରିଟା ଆପଣ ଜାଣିଥିବେ, ଯାହା ବି ମୁଁ ୱେଟ୍ କରିଥିଲି ରୋବୋଟ ଷ୍ଟୋରିଟା, କିନ୍ତୁ ସେଇଟା ମୋତେ ବହୁତ ଲିନିୟର ଲାଗିଲା ମୋତେ। ମାନେ ଅଧିକ ସେଇଟା କ୍ଲାଇମ୍ୟାକ୍ସ ଟୁଇଷ୍ଟ ଆପଣଙ୍କ ନଜର ଆସିବନି ଫାଷ୍ଟ ଷ୍ଟୋରିରେ। ମାନେ ବହୁତ ଆଡଭାନ୍ସ ରୋବୋଟ ଦେଖିବା ଟ୍ରାଏ କରୁଛନ୍ତି, ମୋତେ ଏତେ କନଭିନ୍ସିଂ ଲାଗିଲାନି ସେ ଫାଷ୍ଟ ଏପିସୋଡଟା। ଆଉ ଯାହାକି ଦେଖିବାକୁ ଟ୍ରାଏ କରୁଛନ୍ତି, କିଛି ନୂଆ ଟ୍ରାଏ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ ତାପରେ ବି ମୋତେ ସେଇଟା ଏତେ ମାନେ ଏକ୍ସାଇଟେଡ୍ ଲାଗିଲାନି ସେ ଫାଷ୍ଟ ଏପିସୋଡ଼ ଦେଖିଲା ପରେ, କାରଣ ଏଇଟା କନଭିନ୍ସିଂ we ନଥିଲା। ଲାଷ୍ଟକୁ ଟୁଇଷ୍ଟ ଆପଣ ପାଇବେ କି ମଣିଷ କେତେ ସେଲ୍ଫିସ୍ ହେଇପାରେ ନିଜ ପାଇଁ। ତ ସେଇପରି କନସେପ୍ଟଟା ବେସ୍ ଅଛି ଫାଷ୍ଟ ଏପିସୋଡ଼ର, କିନ୍ତୁ ସେଇଟା ମୋତେ ଏତେ ଖାସ୍ ଲାଗିଲାନି ତିନିଟା ଭିତରେ କମ୍ପେୟାର କରିବା ଆମେ। କିନ୍ତୁ ସେକେଣ୍ଡ ଏପିସୋଡ଼ଟା ମୋତେ ଭଲ ଲାଗିଲା ମୁଁ କହିପାରିବି। ଟୁଇଷ୍ଟ ଟର୍ନ ଅଛି, ବହୁତ ଟୁଇଷ୍ଟ ଟର୍ନ, ତିନିଟା ଚାରିଟା ଟୁଇଷ୍ଟ ଟର୍ନ ଅଛି। ଆଉ ସେଥିରେ ସବୁ ଭଲ ଲାଗିଲା ମାନେ ପରଫର୍ମାନ୍ସ, ମାନେ ନିଶାନ୍ତଙ୍କ ପରଫର୍ମାନ୍ସ ମାନେ ପର୍ସନାଲି ବହୁତ ହି ଭଲ ଲାଗିଲା। ପୁରା ରଣବିଜୟର ଭାଇବ୍ ରହୁଥିଲା ଆନିମଲର। ଆଉ ସେହିପରି ଶ୍ରଦ୍ଧାଙ୍କ ପରଫର୍ମାନ୍ସ ଭଲ ଥିଲା, ଆଉ ପାର୍ଥସାରଥୀ ରେନଙ୍କ ପରଫର୍ମାନ୍ସ ବି ଭଲ ଥିଲା ମୁଁ କହିବା। ତିନି ଜଣଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା ମୁଁ କହିପାରିବି ସେ ଏପିସୋଡ଼ର। ତାର ଏଣ୍ଡିଙ୍ଗଟା ଟିକେ ଅଲଗା ଟାଇପ୍ର ହେଇଗଲା ମୁଁ କହିପାରିବି, କିନ୍ତୁ ତାପରେ ବି ଏପିସୋଡ଼ 2ଟା ଭଲ ଥିଲା ମୁଁ କହିବି। ଟୁଇଷ୍ଟ ଟର୍ନ ବହୁତ ହି ଅଧିକ ଅଛି। ଆଉ କଥା ହେବା ଲାଷ୍ଟ ଏପିସୋଡ଼ରେ ମନୋଜ ମିଶ୍ର ନଜର ଆସିବେ, ବର୍ଷା ପଟ୍ଟନାୟକ ନଜର ଆସିବେ। ସେ ଏପିସୋଡ଼ଟା ୱାନ୍ ଅଫ୍ the best ଥିଲା ମୁଁ କହିବି। ସେ ଏପିସୋଡ଼କୁ ନେଇକି ଗୋଟେ ସ୍ପେଶାଲ ଫିଲ୍ମ ବି ହେଇପାରିବ ମୁଁ କହିପାରିବି। ଆଉ ସେ ଏପିସୋଡ଼ଟା ବହୁତ ହି ଭଲ ଥିଲା। ମାନେ ଗୋଟେ ଦେଖେଇଛନ୍ତି ଜଣେ କେଉଁ ଲେବୁଲ୍ ଯାଏଁ ଯାଇପାରିବ, ସେଇ ହିସାବରେ ଦେଖେଇଛନ୍ତି ଷ୍ଟୋରିଟା। ମୁଁ ତ କହିବାକୁ ଚାହିଁବିନି, ସ୍ପଏଲର ହେଇଯିବ। ତ ଆପଣ ଯାଇକି ନିଶ୍ଚୟ ଦେଖିପାରିବେ ସେ ଏପିସୋଡ଼। ଯେଉଁ ସେ ବିଲ୍ଡଅପ୍ ଯେଉଁ କରୁଛନ୍ତି କ୍ୟାରେକ୍ଟର ମାନଙ୍କୁ, କ୍ୟାରେକ୍ଟର ବିଲ୍ଡଅପ୍ ବି ବହୁତ ହି ଭଲ ଅଛି। ପୁରା ଟାଇମ୍ ନେଇକି ବିଲ୍ଡଅପ୍ କରୁଛନ୍ତି, କେମିତି କ'ଣ ହେଇପାରିବ, କ୍ୟାରେକ୍ଟର ଡିଜାଇନ୍ ହେଇପାରିବ, କେମିତି ଲୋକ ଭିତରେ ବଣ୍ଡଟା ଦେଖେଇ ପାରିବ, ମାନେ ଦୁଇ ଜଣ ଲୋକ ଭିତରେ କେମିତି ବଣ୍ଡିଙ୍ଗଟା ଅଛି ଦେଖାଯାଇପାରିବ, ସେଇଟା ବହୁତ ହି ଭଲ ଫୋକସ୍ କରାଯାଇଛି। କମେଡ଼ି ଭଲ ରଖାଯାଇଛି ସେଥିରେ, ମାନେ ପୁରା ରିଅଲ୍ ଲାଇଫ୍ ସେମାନେ ଦେଖେଇଛନ୍ତି। ମାନେ ଯେମିତି ଫୋନ୍ ଆସିଲା, ମୋବାଇଲ ଆସିଲା ବୋଲି କୁହନ୍ତି, ମାନେ କିଛି ଡାଇଲଗ୍ ଏମିତି ଅଛି ଯାହାକି ବହୁତ ହି ଭଲ ଲାଗିଲା ମୋତେ ଏପିସୋଡ଼ 3ରେ। ଆଉ ମନୋଜ ମିଶ୍ର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା ମୁଁ କହିପାରିବି। ତାପରେ ବର୍ଷା ପଟ୍ଟନାୟକ ଆଉ ଅମନ ଭିତରେ ଅଛନ୍ତି, ମାନେ ସମସ୍ତ ପରଫର୍ମାନ୍ସ ମୁଁ କହିପାରିବି ବହୁତ ହି ଭଲ ଥିଲା। ମାନେ ଯଦି କାଷ୍ଟ ନିଆଯାଇଛି, ତିନିଟାକ ଏପିସୋଡ଼ ଭଲ ଥିଲା, କିନ୍ତୁ ଷ୍ଟୋରି ୱାଇଜ୍ ଦେଖିବାକୁ ଗଲେ ମାନେ ଥାର୍ଡ଼ଟା ଭଲ ଲାଗିଲା। ଆଉ ଥାର୍ଡ଼ ଲାଷ୍ଟ ଗୋଟେ ଆମେ ଅନଏକ୍ସପେକ୍ଟେଡ଼ ଗୋଟେ ଏଣ୍ଡିଂ ଦେଖିବା ପାଇବେ ଆପଣ। ସେ ଦେଖିଲା ପରେ ଲୋକ ଚିଲେଇଲେ ନିଶ୍ଚୟ ହଲ୍ରେ। ତ ସେ ଅନଏକ୍ସପେକ୍ଟେଡ଼ ଏଣ୍ଡିଂଟା ଆପଣ ଯାଇକି ହଲ୍ରେ ଦେଖିଲେ ଜାଣିପାରିବେ। ମୁଁ କହିବାକୁ ଚାହିଁବିନି ଏଠି। ତ ଆପଣ ଯାଇକି ଦେଖନ୍ତୁ ମୁଭିଟା। ମୁଁ କହିପାରିବି ମୁଭିଟା ଓଭରାଲି ଆପଣ ନିରାଶ ତ କରିବ ନାହିଁ, କାରଣ ମୁଭିର ଦୁଇଟା ଏପିସୋଡ଼ ପର୍ସନାଲି ଭଲ ଲାଗିଲା। ଗୋଟେ ଏପିସୋଡ଼ ମୁଁ କହିପାରିବି ବହୁତ ଫ୍ଲାଟ୍ ଥିଲା। ଆପଣ ନିଶ୍ଚୟ ଟ୍ରାଏ କରିପାରିବେ ଏ ମୁଭିଟା, ଯାହା ନାଁ ତ୍ରିକନ୍ୟା। ତ ଆପଣ ଦେଖିଛନ୍ତି ମୁଭିଟା, କେମିତି ଆପଣଙ୍କୁ ଲାଗିଲା ଓପିନିଅନ୍ କମେଣ୍ଟ କରିକି ଜଣେଇଦେବେ। ଆଉ କିଛି ଲୋକ କହୁଥିଲେ ମୁଁ ରିଭ୍ୟୁ କରିନି ଅଲଗା ମୁଭିର, ତ ମୁଁ କରିବାକୁ ଟ୍ରାଏ କରୁଛି ଭାଇ। କେତେ କ'ଣ କରିବ, ମାନେ କେତେ କ'ଣ ଦେଖିବ ମଣିଷ, ପାଠ ପଢ଼ା ବି ଅଛି ନା ନାହିଁ? ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମନେ ଆସେ fresh video. Bye bye, thanks for watching.